ରହେ, ଅମର ରହେ।
ଜିଲ୍ଲାସ୍ତରୀୟ ପଞ୍ଚାୟତିରାଜ ଓ ଲୋକସେବା ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲାସ୍ତରୀୟ ପଞ୍ଚାୟତିରାଜ ଓ ଲୋକସେବା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ମାଝିଗୁଡ଼ା ଛକ ନିକଟସ୍ଥ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାନ୍ୟବର ଏମ୍ପି ରମେଶ ଚନ୍ଦ୍ର ମାଝୀ, ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ବିରଞ୍ଚି ନାରାୟଣ ଦରୱାନ, ଜିଲ୍ଲାସ୍ତରୀୟ ଅଧିକାରୀ, ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଦ୍ୱାରା ମାଲ୍ୟାର୍ପଣ କରାଯାଇଥିଲା। ଅପରାହ୍ନରେ ସ୍ଥାନୀୟ ମିଶନ ଶକ୍ତି ସଭାଗୃହରେ ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ବିରଞ୍ଚି ନାରାୟଣ ଦରୱାନ, ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ରାଧେଶ୍ୟାମ ନାୟକ, ଅତିରିକ୍ତ ମୁଖ୍ୟ ଉନ୍ନୟନ ଅଧିକାରୀ ଯଦୁମଣି ନାୟକ ଯୋଗ ଦେଇଥିଲେ। ଜିଲ୍ଲାପାଳ ଡକ୍ଟର ମିଶ୍ର ପଞ୍ଚାୟତିରାଜ ଓ ଲୋକସେବା ଦିବସର ତାତ୍ପର୍ଯ୍ୟ ଉପରେ ଉଲ୍ଲେଖ କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଦର୍ଶ ଜୀବନୀ ଓ ପଞ୍ଚାୟତିରାଜ ବିଧି ବ୍ୟବସ୍ଥା ଉପରେ ତାଙ୍କର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ନାୟକ ବିଜୁବାବୁଙ୍କ ଆତ୍ମଜୀବନୀ ଉପରେ ଉଲ୍ଲେଖ କରି ମାକୁ ସମ୍ମାନ ଓ ଗାଁକୁ କାମ ଯୋଗାଇ ଦେବା ଓ ପଞ୍ଚାୟତିରାଜ ବ୍ୟବସ୍ଥାର ସୁଦୃଢ଼ୀକରଣ କରିବା ଉପରେ ବିଜୁବାବୁ ଗୁରୁତ୍ୱ ଦେଇଥିଲେ ବୋଲି ଉଲ୍ଲେଖ କରିଥିଲେ। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଶ୍ରୀ ଦରୱାନ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଗ୍ରାମ ପଞ୍ଚାୟତ ସଶକ୍ତିକରଣ ଉପରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଜିଲ୍ଲାର କୋଷାଗୁମୁଡ଼ା ବ୍ଲକର ଉକିଆପାଲି ପଞ୍ଚାୟତ ପ୍ରଥମ ପୁରସ୍କାର 1,50,000 ଟଙ୍କାର ଚେକ୍, ରାଇଘର ବ୍ଲକର ରାଇଘର ପଞ୍ଚାୟତକୁ ଦ୍ୱିତୀୟ ପୁରସ୍କାରରେ 1,25,000 ଟଙ୍କାର ଚେକ୍, ତୃତୀୟ ସ୍ଥାନ ଅଧିକାର କରିଥିବା ଝରିଗାଁ ବ୍ଲକର ଫୁପୁଗାଁ ପଞ୍ଚାୟତକୁ 1 ଲକ୍ଷ ଟଙ୍କାର ଚେକ୍ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଜିଲ୍ଲାପାଳଙ୍କ ଦ୍ୱାରା ସମ୍ପୃକ୍ତ ପଞ୍ଚାୟତର ସରପଞ୍ଚମାନଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଡିଓ ସୁନୀଲ ଖରା ସ୍ୱାଗତ ଭାଷଣ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ ପରିଚାଳନା କରିଥିଲେ। ଜିଲ୍ଲା ସଂସ୍କୃତି ପରିଷଦର ଓଡ଼ିଶୀ ନୃତ୍ୟ ସଙ୍ଗୀତ ବିଦ୍ୟାଳୟର କଳାକାରମାନେ ସଙ୍ଗୀତ ଶିକ୍ଷକ ଯୁଗଳ କିଶୋର ତ୍ରିପାଠୀଙ୍କ ନେତୃତ୍ୱରେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର, ଗ୍ରାମ୍ୟ ନିର୍ମାଣ ବିଭାଜନ ନିର୍ବାହୀ ଯନ୍ତ୍ରୀ ଦେବର୍ଷି ନାୟକ, ଓରମାସ ଡେପୁଟି ସିଇଓ ଏ ଉମା ମହେଶ, ଜିଲ୍ଲା ପରିଷଦ ସଭ୍ୟା, ସଭ୍ୟ, ସରପଞ୍ଚଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଜିଲ୍ଲା ପରିଷଦ ଅତିରିକ୍ତ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଯଦୁମଣି ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ଆଜି ମାର୍ଚ୍ଚ ମାସ 5 ତାରିଖ। ଆଜି ମହାନ ଜନନାୟକ ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କର ଜନ୍ମତିଥି। ଆଜି ଆମ ରାଜ୍ୟରେ ଏହି ଦିନଟିକୁ ପଞ୍ଚାୟତରାଜ ଦିବସ ହିସାବରେ ମଧ୍ୟ ପାଳନ କରାଯାଏ ଏବଂ ପଞ୍ଚାୟତରାଜ ଅନୁଷ୍ଠାନର ଯେଉଁ ଦୃଢ଼ୀକରଣ ବିଜୁ ପଟ୍ଟନାୟକଙ୍କର ମାନସ ଚିନ୍ତାଧାରା ହିସାବରେ ବାହାରିଥିଲା, ଆଜି ତାହା ବହୁ ଭାବରେ ଆମ ରାଜ୍ୟରେ ଦୃଢ଼ୀଭୂତ ହେଇଛି ଏବଂ ପଞ୍ଚାୟତରାଜ ବ୍ୟବସ୍ଥାର ଦୃଢ଼ୀକରଣ ସକାଶେ ଆଜି ଆମ ରାଜ୍ୟର ଉନ୍ନତି ମଧ୍ୟ ଗ୍ରାସରୁଟ୍ ଲେଭେଲରେ ବହୁତ ଭଲ ଭାବରେ ହେଇଛି। ତେଣୁ ଆଜି ଯଥାର୍ଥତା ଭାବରେ ସେଇ ମହାନ ଜନନାୟକଙ୍କର ଜନ୍ମଦିନରେ ଆମେ ତାଙ୍କର କାମକୁ ଏବଂ ତାଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ସଦିଚ୍ଛାକୁ ଆମେ ମନେ ପକାଉଛେ। ଆମେ ଗୌରବାନ୍ୱିତ ମନେ କରୁଛେ ଯେ ତାଙ୍କ ଭଳି ଜଣେ ବିରାଟ ଜନନେତା, ବିରାଟ ପ୍ରବାଦ ପୁରୁଷ ଆମ ରାଜ୍ୟରେ ଜନ୍ମ ହେଇଥିଲେ ଏବଂ ରାଜ୍ୟକୁ ବହୁ ଭାବରେ ସେ ପ୍ରତିଭାଶାଳୀ କରିଥିଲେ। ମୋର ବିଶ୍ୱାସ, ତାଙ୍କର ଏ ଜନ୍ମଦିନରେ ତାଙ୍କର ଆଶୀର୍ବାଦ ଆମ ଉପରେ ରହୁ ଏବଂ ଆମ ଜିଲ୍ଲା ସବୁ ଦୃଷ୍ଟିକୋଣରୁ ଉନ୍ନତି କରୁ।
ବିଜୁବାବୁଙ୍କର 108ତମ ଜୟନ୍ତୀ ଆଜି ପାଳନ କରାହେଉଛି। ନବରଙ୍ଗପୁର ସହରର ମାଝିଗୁଡ଼ା ଛକରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ ପରେ ବିଭିନ୍ନ ଅନୁଷ୍ଠାନରେ ଆମର କାର୍ଯ୍ୟକ୍ରମ ରହିଛି, ଫଳ ବଣ୍ଟନ କାର୍ଯ୍ୟକ୍ରମ ରହିଛି ହସ୍ପିଟାଲରେ। ତା ସହିତ ଚାରିଟି ନିର୍ବାଚନ ମଣ୍ଡଳୀରେ ଚାରିଟି ସ୍ଥାନରେ ବିଜୁ ଜୟନ୍ତୀ ମଧ୍ୟ ଆଜି ପାଳନ କରାହେବ। ତେଣୁ ଏହି ଅବସରରେ ସମସ୍ତଙ୍କୁ ଆମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ବିଜୁବାବୁଙ୍କର ଆଦର୍ଶରେ କେମିତି ଅନୁପ୍ରାଣିତ ହେଇ ଏହି ଅଞ୍ଚଳର ବିକାଶରେ ସମସ୍ତଙ୍କର ସହଯୋଗ ଦେବା।
108ତମ ବିଜୁବାବୁଙ୍କର ଜୟନ୍ତୀ। ବିଜୁବାବୁଙ୍କର ଆଦର୍ଶ ଅନୁପ୍ରାଣିତ ହୋଇ ସାରା ଓଡ଼ିଶାରେ ବିଜୁ ଜୟନ୍ତୀ ପାଳନ ହେଉଛି। ଏହା ବିଜୁବାବୁ 1916 ମସିହା ମାର୍ଚ୍ଚ 5ରେ ଜନ୍ମ ଗ୍ରହଣ କରିଥିଲେ। ତାଙ୍କର ଯେଉଁ ଆଦର୍ଶ, ବୀରପୁରୁଷ, ଓଡ଼ିଶାବାସୀ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି ଏବଂ ବିଜୁବାବୁଙ୍କ ନାଁରେ ବିଜୁ ଜନତା ଦଳ ଯେଉଁ ଅଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ଧାରାକୁ ବଢ଼େଇଛନ୍ତି। ତାଙ୍କର ଆଦର୍ଶରେ ଆଜି ସାରା ଓଡ଼ିଶା ଉତ୍ସବ ପାଳନ କରୁଛି।